ଶାରଦେ ଦେବୀ କାଶ୍ମୀରାପୁରବାସିନୀं ତ୍ୱାମହଂ ପ୍ରାର୍ଥये ନିତ୍ୟଂ ବିଦ୍ୟାଂ ବୁଦ୍ଧିଂ ଚ ଦେହି ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ, କ'ଣ ରହିଛି ଆଜି 12 ଗୋଟି ରାଶିର ଭଲମନ୍ଦ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପ ଦେଇ ଆଲୋଚନା କରିବା। ଉଦେତି ସବିତାସ୍ତାମ୍ରସ୍ତାମ୍ରବାସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତା ଏକ ରୂପତା। ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ବର୍ଣ୍ଣକୁ ଧାରଣ କରି ଉଦୟ ହୋଇଥାନ୍ତି, ଅସ୍ତ ସମୟରେ ମଧ୍ୟ ସେହି ବର୍ଣ୍ଣ ଧାରଣ କରି ଅସ୍ତ ହୋଇଥାନ୍ତି। କହିବାର ଯଥାର୍ଥତା, ମହତ ବ୍ୟକ୍ତିମାନେ ସୂର୍ଯ୍ୟଙ୍କ ଭଳି ସମ୍ପଦ ସମୟରେ ଏବଂ ବିପଦ ସମୟରେ ଏକ ରୂପତା ଧାରଣ କରିଥାନ୍ତି। ଅର୍ଥାତ୍ ସମ୍ପଦ ସମୟରେ, ସୁଖ ସମୟରେ ସେମାନେ ଅବିଚଳିତ ହୁଅନ୍ତି ନା, ସେମାନେ ଅତ୍ୟନ୍ତ ଆନନ୍ଦିତ ହୋଇ କର୍ମ ହିତାହିତ ଭୁଲି ଯାଆନ୍ତି ନାହିଁ, କିମ୍ବା ବିପଦ ସମୟରେ ଧୈର୍ଯ୍ୟହରା ହୋଇ ସେମାନେ ଅତ୍ୟନ୍ତ ମ୍ରିୟମାଣ ହୁଅନ୍ତି ନାହିଁ। ସେମାନେ ସମ୍ପଦ ସମୟରେ ଯେଭଳି ଅବସ୍ଥାକୁ ଧାରଣ କରନ୍ତି, ଯେଭଳି ମନୋଭାବ ସେମାନଙ୍କର ହୋଇଥାଏ, ବିପଦ ସମୟରେ ମଧ୍ୟ ସେମାନେ ଦୃଢ଼ଚିତ୍ତ ହୋଇ ସେ ବିପଦକୁ ସାମ୍ନା କରିଥାନ୍ତି। ଅର୍ଥାତ୍ ମହତ୍ ବ୍ୟକ୍ତିମାନେ ସମ୍ପଦ ସମୟରେ, ବିପଦ ସମୟରେ ସୂର୍ଯ୍ୟଙ୍କ ଭଳି ଏକ ରୂପତା ଧାରଣ କରିଥାନ୍ତି। ତେଣୁ ଆପଣମାନେ ସମ୍ପଦ ସମୟରେ, ସୁଖ ସମୟରେ ଅତ୍ୟଧିକ ଧୈର୍ଯ୍ୟ, ଅତ୍ୟଧିକ ଆନନ୍ଦିତ ହୋଇ ଆପଣମାନେ କାହାକୁ ତରାକୁ ସରାମାନେ କରିବା ଭଳି ବ୍ୟବହାର କରନ୍ତୁ ନାହିଁ, କିମ୍ବା ବିପଦ ସମୟରେ ଅତ୍ୟନ୍ତ ଦୁଃଖିତ ହୋଇ ଭାଙ୍ଗି ପଡ଼ନ୍ତୁ ନାହିଁ। ତାହେଲେ ଆପଣ ସଂସାରକୁ ସାମ୍ନା କରି ଆପଣଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏହି ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 5 ତାରିଖ, ମଙ୍ଗଳବାର, ଭାଦ୍ରବ କୃଷ୍ଣ ପକ୍ଷ, ସିଂହ 20 ଦିନ, ଷଷ୍ଠୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର, ବ୍ୟାଘାତ ଯୋଗ, ବାଣିଜ୍ୟକରଣ। ଅଦ୍ୟ ଯୋଗିନୀ ପଶ୍ଚିମ ଦିଗରେ ଦିନ 3ଟା 46 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଅଦ୍ୟ ମକର ରାଶିର ଘାତବାର, ତେଣୁ ମକର ରାଶିଯୁକ୍ତ ବ୍ୟକ୍ତିବିଶେଷ ଆଜିର ଦିନରେ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ରହିଛି ଦିନ 2ଟା 49 ମିନିଟ ଠାରୁ 4ଟା 21 ମିନିଟ ପର୍ଯ୍ୟନ୍ତ। ତେଣୁ ଏହି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ବେଳା କ'ଣ ରହିଛି। ଆଜିର ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ଦିନ 8ଟା 2 ମିନିଟ ପର୍ଯ୍ୟନ୍ତ ରହିଅଛି। ତଦ୍ଗତେ ଦିନ 9ଟା 40ରୁ 12ଟା 8 ମିନିଟ ମଧ୍ୟରେ ରହିଅଛି ଏବଂ ତଦ୍ଗତେ ଦିନ 3ଟା 25 ମିନିଟ ଠାରୁ 5ଟା 8 ମିନିଟ ମଧ୍ୟରେ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିରେ କ'ଣ ରହିଛି ଭଲ ମନ୍ଦ। ଏବେ ଦେଖିବା ମେଷ ରାଶିରେ କ'ଣ ରହିଛି। ଆଜି ମେଷ ରାଶିରେ ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀ ନିତ୍ୟ ନ୍ୟାୟରେ ଆଜି ଆପଣମାନଙ୍କ ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ, ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ, ମନ ଶାନ୍ତି ରହିବ ଏବଂ ନୂତନ କାର୍ଯ୍ୟରେ ଆପଣ ଅଗ୍ରଗତି କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶେ ବଧବନ୍ଧନ ନ୍ୟାୟରେ ଆଜି ଆପଣଙ୍କ ଦିନଟି କୌଣସି ବାଧାବିଘ୍ନ ସୃଷ୍ଟି ହୋଇପାରେ।
ଅକସ୍ମାତ କଳହ କାହା ସହିତ ସୃଷ୍ଟି ହୋଇପାରେ, କୌଣସି କାର୍ଯ୍ୟରେ ବାଧକ ସୃଷ୍ଟି ହୋଇପାରେ, ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରନ୍ତୁ ଏବଂ ଓଁ ନମଃ ଶିବାୟ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣମାନଙ୍କ ଅର୍ଥ ପ୍ରାପ୍ତି ହେବାର ସୌଭାଗ୍ୟ ଲାଭ କରିବେ। କୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟର ଶୁଭାରମ୍ଭ କଲେ ସେଥିରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ ଏବଂ ଅର୍ଥ ଉପାର୍ଜନରେ ସିଦ୍ଧହସ୍ତ ହେବେ। ବ୍ୟବସାୟୀମାନେ ମଧ୍ୟ ବାଣିଜ୍ୟ ବ୍ୟବସାୟରେ ଆଜି ଲାଭବାନ ହେବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ପୂର୍ଣ୍ଣ ଅଟେ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନପୂର୍ଣ୍ଣ ହେବ, ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଆଜି କୌଣସି ଦୂର ସ୍ଥାନକୁ ଭ୍ରମଣର ଯୋଗ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ଆନନ୍ଦରେ ଅତିବାହିତ କରିବେ, ଶାନ୍ତିପୂର୍ଣ୍ଣ ଭାବରେ ଅତିବାହିତ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମୀ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆଜି ଅକସ୍ମାତ କୌଣସି ଆଘାତ ଲାଗିପାରେ। ଆପଣଙ୍କର ଆଜି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଯାନବାହନ ଦୁର୍ଘଟଣା ମଧ୍ୟ ଭୟ ରହିଅଛି। ତେଣୁ ଆଜି ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ରଂ ରବୟେ ନମଃ ଏହି ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ କୌଣସି ପଶୁପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଇଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କ କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧା ସୃଷ୍ଟି ହୋଇପାରେ, ଅକସ୍ମାତ ଶତ୍ରୁତା ବୃଦ୍ଧି ହୋଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କ କୌଣସି ସହକର୍ମୀଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଓଁ ବାଗବାଦିନ୍ୟై ନମଃ ମନ୍ତ୍ରକୁ ଆପଣମାନେ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟରୁ ଖଣ୍ଡନ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ଚ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ, ସୁଖ ଶାନ୍ତିପୂର୍ଣ୍ଣ ହେବ। କୌଣସି କ୍ଷେତ୍ରରେ ଆପଣ ଆଜି ଯଦି କାର୍ଯ୍ୟ ଆରମ୍ଭ କରନ୍ତି, ସେଥିରେ ସଫଳତା ପୂର୍ବକ ସେଇ କାର୍ଯ୍ୟଟିକୁ ସମ୍ପାଦନ କରିବେ, ମାନସିକ ଶାନ୍ତି ଲାଭ କରିବେ, ପାଇବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ବଜାୟ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ଆରମ୍ଭ କରିପାରିବେ। ସେଥିରେ ଆରମ୍ଭ କଲେ ସେଥିରେ ଆପଣ ନିଶ୍ଚିତ ସଫଳତା ପାଇବେ ଏବଂ ସଫଳତା ପୂର୍ବକ ସେ କାର୍ଯ୍ୟ ସମ୍ପାଦିତ ହେବ। ଆପଣଙ୍କର କୌଣସି କ୍ଷେତ୍ରରୁ ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ ଆପଣଙ୍କ ଆଡ଼କୁ ପ୍ରସାରିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭପ୍ରଦ ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅସମ୍ମାନିତ ହେବାର ଭୟ ରହିଅଛି, କଳହ ସୃଷ୍ଟି ହେବାର ଭୟ ରହିଅଛି, କୌଣସି ବ୍ୟକ୍ତିଙ୍କ ସହିତ ମତାନ୍ତର ମନାନ୍ତର ହେବାର ମଧ୍ୟ ଭୟ ରହିଅଛି। ତେଣୁ ଆଜି କୌଣସି କାର୍ଯ୍ୟ କରିବାକୁ ଥିଲେ ତାହା ଆପଣ ସ୍ଥଗିତ ରଖନ୍ତୁ ଏବଂ ଶୁଭ ସମୟ ଦେଖି ତାକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଜି ଦିନଟିକୁ ସତର୍କତା ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହି ରିଷ୍ଟରୁ ଖଣ୍ଡ ନେବା ପାଇଁ ଓಂ ବୃଂ ବୃହସ୍ପତये ନମଃ ମନ୍ତ୍ରକୁ 11 ବାର ସ୍ନାନ ପରେ ପାଠ କରନ୍ତୁ ଏବଂ ହରିଦ୍ରା ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଗାଧୋଇ ସାରି ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ।
ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥ କଳହ ହିଂସା ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ କଳହ ସୃଷ୍ଟି ହୋଇପାରେ। କାର୍ଯ୍ୟ କରିବାକୁ ଥିଲେ ସେଇ କାର୍ଯ୍ୟରେ ଆପଣଙ୍କର ଶତ୍ରୁତା ବୃଦ୍ଧି ହୋଇପାରେ। ଆପଣଙ୍କର ଅକସ୍ମାତ କଳହ ମଧ୍ୟ କାହା ସହିତ ହୋଇପାରେ। ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହିଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ମାପିଚୁପି ଅତିବାହିତ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଏହି ରିଷ୍ଟରୁ ଖଣ୍ଡନ ପାଇବା ପାଇଁ ଆପଣ ଓಂ ବାଗବାଦିନ୍ୟై ନମଃ, ଓಂ ମାତା ଦକ୍ଷିଣ କାଳିକେଇ ନମଃ ଏହି ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏଥିରୁ ଅପମୋଦିତ ହେବେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ। ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। କୌଣସି କାର୍ଯ୍ୟ କରିବାକୁ ଥିଲେ ସେହି କାର୍ଯ୍ୟରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପୁରସ୍କୃତ ହେବେ ଏବଂ ଅଧ୍ୟୟନରେ ଅଗ୍ରଗତି କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଲାଭବାନ ହେବେ। ତେଣୁ ଆଜିର ଦିନଟି କୁମ୍ଭ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ସ୍ଥିର ରହିବ, ବ୍ୟାକୁଳିତ ହେବ, କୌଣସିଥିରେ ମନ ଲାଗିବ ନାହିଁ। କୌଣସି କାର୍ଯ୍ୟ କରିବାକୁ ଥିଲେ ସେଥିରେ ବାଧା ସୃଷ୍ଟି ହେବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ହରିଦ୍ରାବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣଙ୍କ ମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ ଗାଧୋଇ ସାରି। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ରାଶିଫଳ, କ'ଣ ସେମାନଙ୍କର ଭଲମନ୍ଦ ଏବଂ ପ୍ରତିକାର। ସମସ୍ତେ ସଂସାରରେ ଆନନ୍ଦରେ ସହାବସ୍ଥାନ କରନ୍ତୁ, ସମସ୍ତେ ସୁଖପୂର୍ବକ ସମୟ ଅତିବାହିତ କରନ୍ତୁ, କେହି କଷ୍ଟ ଭାଗିତା ନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ସାଧିତ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।